ଜଗନ୍ନାଥ ସଂସ୍କୃତିକୁ ପୁଣି ଇସ୍କନର ଅବମାନନା। ଆମେରିକାର ବିଭିନ୍ନ ସହରରେ ଭିନ୍ନ ଭିନ୍ନ ତିଥିରେ ସ୍ନାନଯାତ୍ରା। ଗଜପତିଙ୍କ କ୍ଷୋଭ। ଇସ୍କନ ଗଭର୍ଣ୍ଣିଂ ବଡିକୁ ଲେଖିଲେ ଚିଠି। କହିଲେ ଏହା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। ଶାସ୍ତ୍ର ସମ୍ମତ ତିଥି ବିନା ଶ୍ରୀ ଜଗନ୍ନାଥଙ୍କ କୌଣସି ପର୍ବ ନ କରିବାକୁ ଚିଠିରେ ଉଲ୍ଲେଖ। କଟକ ଘରୋଇ ନର୍ସିଂହୋମରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ବୀମା ଅର୍ଥ ପାଇଁ ଭୁଲ ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ। ଲାଲବାଗ ଥାନାରେ ଏତଲା। ସେପଟେ ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଭଙ୍ଗାରୁଜା। ଚିକିତ୍ସା ଅବହେଳାରୁ କୁନି ଝିଅର ମୃତ୍ୟୁ ଅଭିଯୋଗ। ଉଭୟ ଘଟଣାରେ ପୋଲିସର ତଦନ୍ତ। ହୁ ହୁ ହୋଇ ମାଡ଼ି ଚାଲିଛି ଝାଡ଼ାବାନ୍ତି। 8 ଜିଲ୍ଲାରେ ପ୍ରକୋପ। ଯାଜପୁର ଜିଲ୍ଲାରେ ଆଉ 2 ମୃତ୍ୟୁ ସହ ବେସରକାରୀ ଭାବେ ମୃତକଙ୍କ ସଂଖ୍ୟା 18। ଯାଜପୁର ଓ ଆନନ୍ଦପୁରରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ଆକ୍ରାନ୍ତଙ୍କୁ ବେଡ୍ ମିଳୁନଥିବା ଅଭିଯୋଗ। ସେପଟେ ପୂଜାର୍ଚ୍ଚନାରେ ମାତିଲେଣି ଆତଙ୍କିତ ଲୋକେ। ଜୀବନ ନେଉଛି ହଇଜା। ସରକାର ଆପଣାଇଛନ୍ତି ଖାମଖିଆଲ ମନୋଭାବ। ବିରୋଧୀଙ୍କ ଅଭିଯୋଗ। 9 ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପଡ଼ିଲା ମନ। କାହିଁକି ଏଯାଏଁ ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ? ଦୂଷିତ ପାଣି ନେଇ ସ୍ୱାସ୍ଥ୍ୟ ଓ ପଞ୍ଚାୟତ ବିଭାଗ ଭିତରେ ରହୁନି ତାଳମେଳ। ସେପଟେ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ ଦଳ ନେତା। ଦୃଢ଼ ପଦକ୍ଷେପ ନେବାକୁ ସରକାରଙ୍କୁ ନବୀନଙ୍କ ପରାମର୍ଶ। ପୋଲାଭରମ ପ୍ରକଳ୍ପ କାମ ସାରିବାକୁ ତରତର ଆନ୍ଧ୍ର। କେନ୍ଦ୍ରର ସ୍ୱାର୍ଥ ପାଇଁ ବ୍ୟସ୍ତ ଓ ବ୍ୟଗ୍ର। ଛତିଶଗଡ଼ ପାଇଁ ବି ଖୋଲି ଦେଇଛନ୍ତି ହାତ। ଓଡ଼ିଶା ପ୍ରତି ନାହିଁ ଦରଦ, ବର୍ଷିଲେ ବିରୋଧୀ। ନିଜ ରାଜ୍ୟର କ୍ଷତି ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ। ଜଳ ବିଶେଷଜ୍ଞଙ୍କ ମତ, କେନ୍ଦ୍ରଠାରୁ ନିଜ ହକ୍ ଦାବି କରନ୍ତୁ ମୋହନ ସରକାର। ମହାରାଷ୍ଟ୍ର ପୁନେ ନିକଟରେ ଭୁଶୁଡ଼ିଲା ପୁରୁଣା ବ୍ରିଜ୍। ପୋଲ ଉପରେ ଲୋକେ ଠିଆ ହୋଇ ବନ୍ୟା ପାଣି ଦେଖିବା ବେଳେ ଅଘଟଣ। 2 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ନିଖୋଜ। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଏନ୍ଡିଆର୍ଏଫ୍ ସହାୟତାରେ ଉଦ୍ଧାର ଜାରି। ଏୟାର ଇଣ୍ଡିଆ ବିମାନ କ୍ରାସ୍ ଘଟଣା। ଆସନ୍ତାକାଲି କେନ୍ଦ୍ର ସ୍ୱରାଷ୍ଟ୍ରୀୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅହମ୍ମଦାବାଦ ସିଭିଲ ହସ୍ପିଟାଲ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ପୂର୍ବତନ ମୁଖ୍ୟମନ୍ତ୍ରୀ ରୂପାନୀଙ୍କ ଡିଏନ୍ଏ ଟେଷ୍ଟ ମ୍ୟାଚ୍। ଚିହ୍ନଟ ପ୍ରକ୍ରିୟାରେ 36 ଫରେନ୍ସିକ୍ ଏକ୍ସପର୍ଟ ସାମିଲ। ଶୋକରେ ଭାସିଛନ୍ତି ସମ୍ପର୍କୀୟ।